ଗୋଟିଏ ସରପଞ୍ଚ ପଦବୀ ପାଇଁ 13 ଜଣ ପ୍ରାର୍ଥୀ। ସମସ୍ତ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ପରେ କାଏମ ରହିଛି। ଏଭଳି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଜାମୁନାଳି ପଞ୍ଚାୟତରେ। ଖାଲି ସେତିକି ନୁହେଁ, ଗୋଟିଏ ସମିତି ସଭ୍ୟ ପ୍ରାର୍ଥୀ ପାଇଁ 9 ଜଣ ଏବଂ 12ଟି ୱାର୍ଡ ମେମ୍ବର ପ୍ରାର୍ଥୀ ପାଇଁ 35 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପଞ୍ଚାୟତରେ ସମସ୍ତ 14ଟି ପଦବୀ ପାଇଁ ମୋଟ 57 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ଯାହାକି ଅନୁଗୁଳ ଜିଲ୍ଲାରେ ଯେକୌଣସି ପଞ୍ଚାୟତରେ ସର୍ବାଧିକ ପ୍ରାର୍ଥୀ। ପୂର୍ବରୁ ଏହି ପଞ୍ଚାୟତଟି ସାକସିଂ ପଞ୍ଚାୟତରେ ଥିଲା। 2017ରେ ଜାମୁନାଳି, କୁଇଓ ଜଙ୍ଗଲ ଏବଂ କର୍ଦାଟିକର ଚାରୋଟି ଗାଁକୁ ନେଇ ଗଠିତ ହୋଇଛି ସ୍ୱତନ୍ତ୍ର ଜାମୁନାଳି ପଞ୍ଚାୟତ। ପଞ୍ଚାୟତର ଲୋକ ସଂଖ୍ୟା 5000 2,04,048।
ଆମେ ଜାମୁନାଳି ଗ୍ରାମ ପଞ୍ଚାୟତରୁ 13 ଜଣ ସରପଞ୍ଚ ପ୍ରାର୍ଥୀ ହିସାବରେ ମନୋନୟନ ପତ୍ର ଦାଖଲ କରିଛୁ ଏବଂ ସମସ୍ତର କାୟମ ଅଛି। ମୁଁ ମୋର ନିଜର ଶୈଳୀ ଅନୁସାରେ ପ୍ରଚାର କରିବି। ଜିତିବା ପାଇଁ ମୁଁ ନିଶ୍ଚିନ୍ତ ଜିତିବି, ମୋର ଅନୁତାପ କରୁଛି। ତେଣୁ ମୋର ସେଇ ଅନୁସାରେ ମୁଁ ମୋର ସେଇ ଶୈଳୀରେ ମୋର ନିର୍ବାଚନ ରଣାଙ୍ଗନରେ ମୁଁ ଛିଡ଼ା ହେଇଛି।
ଆମର 12ଟା ୱାର୍ଡ଼କୁ 13 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ତାପରେ ଯାହା ଯେଉଁ ଭଳିଆ ହେବ, ଆମର ତ ନିୟମ ଅନୁସାରେ ଆମେ ପ୍ରଚାର ବି କରିବୁ। ତାପରେ ହେଠୁ ଆଣିକି ଭାଗ୍ୟ ଉପରେ ନିର୍ଦ୍ଧାରଣ କରିବ। ଆଉ ଦେଖାଯାଉ କ'ଣ କରାଯିବ। ତା ପାଇଁ ଫେରେ ଯାହାର ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହିଁ ହେବ।
ଏଥର ଯାହା ଜଣାପଡ଼ୁଛି, ଆମ ଜାମୁନାଳି ଗ୍ରାମ ପଞ୍ଚାୟତର 13 ଜଣ ପ୍ରାର୍ଥୀ ସରପଞ୍ଚ ଭାବେ ନାମିଶ୍ରଣ କରିଛନ୍ତି। କିନ୍ତୁ ଜୋରସୋରରେ ଏଥର ଭୋଟର ମାନେ ସରପଞ୍ଚ ନାଗି ଜୋରସୋର ଜାକଜମକରେ ଜଣାପଡ଼ୁଛି। ପ୍ରାର୍ଥୀମାନେ ଠିଆ ହେଇଛନ୍ତି। ଭୋଜି ବଟକରା କେତେ ବି ଚାଲିବ ହେଲେ ବି ସୁଦ୍ଧା କିନ୍ତୁ ସରପଞ୍ଚ ଠିଆ ହେବା ପାଇଁ ଜୋରସୋରରେ 13 ଜଣ ଯାକ ବି ଲାଗି ରହିଛନ୍ତି।
ଏ ବର୍ଷ ଜୋରସୋରରେ ପ୍ରଚାର ପ୍ରସାରଣ ବହୁତ ଭଲସେ ହେବ, କ୍ୟାମ୍ପେନିଂ ବି ଭଲ ହେବ, ଭୋଜିଭାତର ଆୟୋଜନ ବି ବହୁତ ଭଲ ହେବ। ଲୋକଙ୍କର ଏତେ ପ୍ରାର୍ଥୀ ହେବା ସତ୍ତ୍ୱେ ଆମକୁ ବି ଖୁସି ଲାଗୁଛି, ଯେହେତୁ ଆମେ ନୂତନ ପଞ୍ଚାୟତରେ ନୂତନ କିଏ ନୂଆ ମୁକୁଟ ପିନ୍ଧିବ, ଆମକୁ ବି ଖୁସି ଲାଗୁଛି। ପ୍ରଚାର ବି ଜୋରସୋର ହେବ।
ପୁଣି ଚର୍ଚ୍ଚାରେ ମାଲକାନଗିରି।